ଆସନ୍ତା ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନ୍ତଃରାଜ୍ୟ ଡ୍ରପ୍ ରୋବଲ ଚାମ୍ପିଅନସିପ୍ HR University Uttar Pradesh ଡ୍ରପ ରୋବଲ ସଂଘ ଓ ଡ୍ରପ୍ ରୋବାଲ ସଂଘ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର 15 ଜଣ ପ୍ରତିଯୋଗୀ ଭାଗ ନେବେ। ପ୍ରତିଯୋଗୀ ହେଲେ ଶୁଭମ ସ୍ୱାଇଁ, ଅନନ୍ୟା ସ୍ୱାଇଁ, ଆଦ୍ୟାଶା ମହାନ୍ତି, ପାୟଲ ପ୍ରିୟଦର୍ଶିନୀ, ସୌମ୍ୟରଞ୍ଜନ ନାୟକ, ପାୟଲ ମହାନ୍ତି, ସୁମିତ୍ରା ରାଉତ, ସୌମ୍ୟରଞ୍ଜନ ନାୟକ, ସୁମିତ୍ରା ରାଉତ, ସୌମ୍ୟରଞ୍ଜନ ସ୍ୱାଇଁ, ବିନୋଦିନୀ ଦୀକ୍ଷିତ, ରଶ୍ମି ରଞ୍ଜନ ପରିଡ଼ା, ଶିବାନୀ ସାହୁ, ସସ୍ମିତା ସାହୁ ପ୍ରମୁଖ। ଅଲ୍ ଇଣ୍ଡିଆ ରେଫରୀ ଭାବେ ରାକ୍ଷୀ ରଣା ଓ ଚିନ୍ମୟ ପାତ୍ର ରହିଛନ୍ତି। ଏ ଟିମ୍ ଆଜି ପୁରୁଷୋତ୍ତମ ଏକ୍ସପ୍ରେସ୍ ଯୋଗେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ରେଳ ଷ୍ଟେସନଠାରେ ସାଇକେଲ ପୋଲ ଏବଂ ଇଣ୍ଡୋ ଆମେଚର ଗୋର ଜାତୀୟ ଉପସଭାପତି ଓ ରାଜ୍ୟ ସଭାପତି ବିନୟ ନୃସିଂହ ମହାପାତ୍ର, ରାଜ୍ୟ ସମ୍ପାଦକ ରାଜକିଶୋର ମହାନ୍ତି, ଓଡ଼ିଶା ଡ୍ରପ୍ ରୋବର ବଲ୍ ଆସୋସିଏସନର ରାଜ୍ୟ ଉପସଭାପତି ପ୍ରଦୀପ୍ତ କୁମାର ମିଶ୍ର, ସମ୍ପାଦକ ପ୍ରଦୀପ କୁମାର ସାହୁ, ଅମର ଆନନ୍ଦ ପଟ୍ଟନାୟକ, ସଦସ୍ୟା ସବିତା ସାହୁ, ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିନୟ ନୃସିଂହ ମହାପାତ୍ର, ଡ୍ରପ୍ ରୋବଲ ଆସୋସିଏସନର ମୁଁ ଅଛି ରାଜ୍ୟ ସଭାପତି ଅଛି।
ତ ଆଜି ବର୍ତ୍ତମାନ ପୁରୀରୁ ଯେଉଁ ପିଲା ଯାଉଛନ୍ତି ଖେଳିବା ପାଇଁ ଦିଲ୍ଲୀର ଗାଜିଆବାଦ ତ କ'ଣ କହିବେ ତା ଉପରେ?
ଯାହା କହିବି, ଯେହେତୁ ଜଗନ୍ନାଥଙ୍କ ପୀଠକୁ ସେମାନେ ଯାଉଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ନିଶ୍ଚିତ ସେ ପିଲାମାନଙ୍କୁ ବ୍ଲେସିଂସ୍ କରିବେ, ନିଶ୍ଚିତ ବିଜୟୀ ହେଇପାରିବେ।
ବିଭିନ୍ନ ମ୍ୟାଚ୍ ଖେଳିକିରି ବର୍ତ୍ତମାନ ବ୍ରୋଞ୍ଜ ପାଇଛନ୍ତି, ରୌପ୍ୟ ପାଇଛନ୍ତି, କିନ୍ତୁ ଏଥର ସ୍ୱର୍ଣ୍ଣ ପାଇବେ ବୋଲି ଆଶା ରଖିଛନ୍ତି କି?
ଆଶା ତ ନିଶ୍ଚିତ ଅଛି, କିନ୍ତୁ ଆଶା ସହିତ ଜଗନ୍ନାଥ ବ୍ଲେସିଂସଟା ହେଉଛି ପ୍ରଥମ ଦରକାର ଆମ ପିଲାମାନଙ୍କୁ।
ଧନ୍ୟବାଦ।
Pradipta Kumar Sahu, State Secretary, Odisha Drop Rover Association.
ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ପୁରୀରୁ ପିଲାମାନେ ଖେଳିବାକୁ ଯାଉଛନ୍ତି, କ'ଣ କେତେ ଦିନ ଧରି ଖେଳିବାକୁ ଯିବେ, କେତେ ଜଣ ପିଲା ଯାଉଛନ୍ତି, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଇଏ ଓଡ଼ିଶା ଟିମ୍ ଯାଉଛି। ବିଭିନ୍ନ ପ୍ରାନ୍ତରୁ ପିଲା ସିଲେକ୍ସନ୍ ହେଇକି କରାହେଇକି ପ୍ରାୟ 15 ଜଣ ପିଲା ଯାଉଛନ୍ତି।
ଭାଇନା।
ଜୁନିୟର, ସବ୍ ଜୁନିୟର ଆଉ ସିନିୟର।
କେଉଁଠିକି ଯାଉଛନ୍ତି?
ଇଏ ଗାଜିଆବାଦ।
କେତେ ଦିନ ଧରି ଖେଳ ଚାଲିବ?
ଇଏ 4 ଦିନ, 2ରୁ 5 ତାରିଖ ପର୍ଯ୍ୟନ୍ତ।
ତ କେତେ ଟିମ୍ ସେଠାରେ ଖେଳିବେ?
ସେଠି ଟୋଟାଲ ଆସୁଛନ୍ତି 25 ଷ୍ଟେଟ୍।
ତ ଆମ ପିଲାମାନେ କେତେ ଦୂର ଆଶାୟୀ ଅଛନ୍ତି ଆଗା?
ଆମ ପିଲା ବିଗତ ବର୍ଷରେ ଆମର ୟୁନିଭର୍ସିଟି ଟିମ୍ ଯାଇଥିଲା, ସେଠି ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ଆଉ ଓପନରେ ବି ସେ ସିଲଭର ଓ ଗୋଲ୍ଡ ମେଡ଼ାଲ ପାଇଥିଲେ।
ଚଳିତ ବର୍ଷ ଯେଉଁ ଖେଳିବାକୁ ଯାଉଛନ୍ତି ପିଲା କେଉଁ ଭଳି?
ବର୍ତ୍ତମାନ ମୋର ଆଶା ଅଛି ଏମାନେ ଗୋଲ୍ଡ ପାଇବେ ବୋଲି ମୋର ଆଶା।
ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ପିଲାମାନେ ଖେଳିବାକୁ ଯାଉଛନ୍ତି, ତ ଏ ଯେଉଁ ପ୍ରସ୍ତୁତି ଯେଉଁ ଚାଲିଛି, ତ ଶ୍ରେୟ କାହାକୁ?
ବିନୟ।
ଜଗନ୍ନାଥଙ୍କୁ ଦେବ।
ବିନୟ।
ଯେଉଁଠି ପରିଚୟ ରଖ।
ମୋ ନାଁ ସୁମିତ୍ରା ରାଉତ। ଆମେ ଡ୍ରପ୍ ଆସୋସିଏସନ୍ ଖେଳିବା ପାଇଁ ଯାଉଛୁ।
କେଉଁଠୁ ଆସୁଛନ୍ତି?
କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆସିଛନ୍ତି। ତ ବର୍ତ୍ତମାନ ଆପଣ ପୁରୀରୁ ବାହାରିବେ ଟ୍ରେନରେ, ତ ଗାଜିଆବାଦ ଯିବେ ଖେଳିବା ପାଇଁ, କେତେ ଦୂର ଆଶା ରଖିଛନ୍ତି ଆପଣ ସ୍ୱର୍ଣ୍ଣ ପଦକ ପାଇବେ ବୋଲି?
ଆମେ ଆର ବର୍ଷ ଯାଇଥିଲୁ, ଆର ବର୍ଷ ସିଲଭର ମାରିଥିଲୁ। ଏ ବର୍ଷ ଆଶା ଅଛି ଗୋଲ୍ଡ ମାରିକି ଆସିବୁ। ଗୋଲ୍ଡ ମାରିକି ଆମେ 2017 ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ହେଇଥିଲା, ତ ଆର ବର୍ଷ ଯାଇଥିଲୁ, ଆର ବର୍ଷ ଯାଇକି ୟୁପିରେ ଖେଳିକି ଆସିଥିଲୁ।
କୋଚ୍ କିଏ? କାହା ଥରେ ଯିବେ ହେଲା?
ତ ବର୍ତ୍ତମାନ ଆପଣ ଯେଉଁ ଗାଜିଆବାଦ ଯିବେ, କେତେ ଜଣ ଟିମ୍ ସହିତ କେତେ ପିଲା ଯାଉଛନ୍ତି ଏବଂ କେତୋଟି ମ୍ୟାଚ୍ ଆପଣଙ୍କର ରହିଛି?
15 ଜଣ ଯାଉଛୁ ଆମେ। 15 ଜଣ ଯାଉଛୁ, ସେଠି ଗଲା ପରେ ମ୍ୟାଚ୍ ସିଲେକ୍ସନ୍ ହେଇକି ଖେଳିବୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।